ଫାଇନାଲି ସାଙ୍ଗମାନେ, ଆଉ ଜସ୍ମିତାଙ୍କର ତାଙ୍କର ଗୋଟେ ବଡ଼, ଏତେ ବଡ଼ ଗୋଟେ ଜିନିଷ ନେଇଆଇଲେ, ଆଣିଲା ପରେ ଘରକୁ ଜାଗା ହେଉନାହିଁ ରଖିବା ପାଇଁ। ଆଉ ବହୁତ ଦୁଃଖର ବିଷୟ, ଆଣି ସାରିଲା ପରେ ସବୁ ଯେତେ ଅଳିଆ ଆବର୍ଜନା।
ନମସ୍କାର। ଆଉ ସାଙ୍ଗମାନେ, ମୁଁ ହେଉଛି ବାପି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିକୁ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ରହିବ ମଜାଦାର। ଆଉ ଜ୍ୟୋତ୍ସ୍ନାଙ୍କ ସହ ପ୍ରାଙ୍କ ଗୋଟେ କରିବାର ଭାବିକି ରଖିଛି। ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିବା ଚାଲନ୍ତୁ କ'ଣ ସେଇ ଜିନିଷଟା। ଏମିତି ସେ ଜିନିଷ ନେଇକି ଆଇଲେ ମୋ
ଭଲ ଜିନିଷ ରଖିବା ଜାଗାରେ ଖରାପ ଜିନିଷ।
ଖରାପ ଜିନିଷ ରଖୁଛନ୍ତି, ଚିନ୍ତା କରୁ। ଫ୍ରିଜ୍ ସବୁ କାଢ଼ିକି ଫ୍ରିଜ୍ଟା ଦେଖିବା ଚାଲନ୍ତୁ କେଠି ରଖିଦେଲା। ଏଇ ଫ୍ରିଜ୍ କାଢ଼ିକି ସେଠି ରଖିଦେଇ ସାରିଲେ। ଏଠି ତାଙ୍କର ରହିଲା କିଚେନ୍ର ସେ ସବୁ କେତେ ଅଳିଆ କାଣ୍ଡି କରୁଛନ୍ତି ଦେଖିପାରୁଥିବେ ଏଠି। ଆଉ ଏଇ ଘରକୁ ସବୁ ଗ୍ୟାସ୍ ଟାଙ୍କି ପୁରେଇ ସାରିଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ କରୁଛନ୍ତି। ଏପଟେ ତ ରୋଷେଇ ଘର, ଏପଟେ ନାଗି ପଡ଼ୁଛନ୍ତି ସବୁ ଅଳିଆ ସଫା କରି। ଦେଖିପାରୁଥିବେ କେତେ ଅଳିଆ ଦେଖିପାରୁଥିବେ। ଆଉ ମେସିନ୍ ଗୋଟେ ନୂଆ ନେଇ ଆସିଛି, ସୁଭଦ୍ରା ଯୋଜନା ପଇସାରେ ମେସିନ୍ ଗୋଟେ ନେଇ ଆସିଛନ୍ତି ଦେଖନ୍ତୁ। ଆଉ ବାକି ରହିଲା ଏଠି। ଫାଇନାଲି ଏଇ ଜିନିଷଟା ଆସିଛି। ଟୋଟାଲି 4 ଫୁଟ ଉଷା ନା ଲମ୍ବ 4 ଫୁଟ, ଉଷା 28 ଇଞ୍ଚ, 3 ଫୁଟ ପାଖ, 2 ଫୁଟ, 2 ଫୁଟ, 2 ଫୁଟ 24, ହଁ, 2 ଫୁଟ 2.5 ଫୁଟ ପାଖାପାଖି।
ବାପା ଉପୁଡୁ ବାଜିବ।
ଆଉ ଦେଖିପାରୁଥିବେ ଖଟ ତଳେ କେତେ ସାରା ଜିନିଷ ଦେଖିପାରୁଥିବେ। ଖଟ ତଳେ ଏଇ ତଳ ଜିନିଷ କାଢ଼ିକି ଏଇଠି ସବୁ ପୁରଉଛନ୍ତି ଏଇଠି। ହଉ, ଏଇଟା ତାହେଲେ ଫାଷ୍ଟ କିସ୍ତି ସୁଭଦ୍ରା ଯୋଜନାର ମେସିନ୍।
ସେକେଣ୍ଡ କିସ୍ତି।
ଫାଷ୍ଟ ଆସିଲା ଫେବୃଆରୀ 8ରେ, ମାର୍ଚ୍ଚ 8 ପାଇଁ ଆଗୁଆ ନେଇ ଆସିଛନ୍ତି। ତାପରେ ସେଇଟା ଆଇଲେ ତାଙ୍କ ଦୋକାନକୁ ବାକି ପଇସା ଦେବେ ଆଉ ନାଇଁ କି? ହଉ ହଉ, ଭଲ କଥା, ଦୋକାନରେ ବାକି ରଖିଦେଇଛନ୍ତି। ହଁ ବାପା, ତୁ ବିଷୟରେ ଘିନେ, ତୁ ବିଷୟରେ ଘିନେ ଘିନେ ଘିନେ।
ଏଇଟା କାହିଁ?
ହଉ, କିସ କହିଲୁ?
ନା, ଆଉ କିଛି କହିବିନି।
ସାଙ୍ଗମାନେ, ଅଧା ଘଣ୍ଟା ହେଇଗଲା ତାଙ୍କର ଜିନିଷ ପୁରେଇବାର। ଚିନ୍ତା କରୁଥାଇ କେତିକି ଜିନିଷ ପୁରେଇ ସାରିଲେଣି।
ଆଖିର ପୁଡ଼ିବ ତମ ଦିଟା।
ଆଉ 2 ଜଣ ଛତାକୁ ସେଠି ଖେଳୁଛନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଜସ୍ମିତା କେତେ ସମୟ ପୁରାପୁରି ରହୁଛି, ପୁରାପୁରି ଦେଖି ସରିଲା ପରେ ତାର ଆଗକୁ ଆଉ କ'ଣ କରୁଛନ୍ତି ଦେଖିବା।
ଘରଟା ଆଜି ପରିଷ୍କାର ହେଇପାରିବ କି ହେଇପାରିବନି ତାର ଭଗବାନ ଜଣେ।
ହଉ କର ତୋର କର।
ତମର ତ ବେଶୀ।
ହଉ ଫାଇନାଲି ସାଙ୍ଗମାନେ, ମୋତେ 7ଟା କତିରୁ 6ଟା 6:30 ପାଖରୁ ଖଟଉଛନ୍ତି। ଏବେ ତ ଖଟା ସରିନି, ପୁରା ଏତେ ମାତ୍ରାରେ ସଫା କରାଉଛନ୍ତି। ଦେଖିପାରୁଥିବେ ଘର ସାରା କେତେ ସାରା ଏଠି ଆଇସ୍ ବକ୍ସ, ଏଠି ସିଏ ବାସ୍କେଟ୍, ଡ୍ରମ୍, ଚାରିଆଡ଼େ କେତେ ଜିନିଷ କରୁଛନ୍ତି ଦେଖ। ଆଉ ସାଙ୍ଗମାନେ, ସତରେ ନା ଗୋଟେ ବାକ୍ସ ନେଇ ଆସିଲା ପରେ ବହୁତ କାମ ଦେଲା। ସବୁ ଘରରେ ଯେତେ ଜିନିଷ ମୂଷା କାଟିକି ବର୍ବାଦ କରିଦେଉଥିଲା। ଭଲ ଭଲ କପଡ଼ା ଗୁଡ଼ାକ, ପ୍ୟାଣ୍ଟ ଗୋଟେ ମୁଁ 1200 1250 ଭିତରେ ଗୋଟେ ଆଣିଥିଲି ପ୍ୟାଣ୍ଟଟା, କିନ୍ତୁ ସେଇଟା କାଟିକି ପୁରା ବର୍ବାଦ କରିଦେଇଛନ୍ତି। ତାକୁ ସବୁ ପୁରେଇ ପୁରା ଦେଇଛି। ଚାଲନ୍ତୁ, ପଲଙ୍କ ତଳେ ପଶିକି ମୋତେ ସଫା କରାଉଛନ୍ତି। ଆଉ ସାଙ୍ଗମାନେ, ଏଇଟା ମନେ ରଖିଥିବେ, ଘର ସଫା କଲାବେଳେ ଯାହା ଗୋଟେ ଜିନିଷ ମିଳେ। ଚାଲନ୍ତୁ, ଗୋଟେ ଜିନିଷ ମିଳିଛି, ଦେଖିବା କେମିତି ଅଛି। ସାଙ୍ଗମାନେ, ଜସ୍ମିତା ପୁରା ମୋତେ ପଲଙ୍କ ତଳେ ପୋଛା କରି ସଫା କରାଉଛନ୍ତି।
ତାପରେ ସଫା କର।
ଆଉ ଦେଖିବା,
ସଫା ହେଇଗଲା।
ପୁରା ମୋତେ ସଫା କରାଉଛନ୍ତି। କିସ ସେଗୁଡ଼ାକ?
ତମର ସବୁ ଉଦୁରଛୁନିଆ କାମ କାହିଁକି କୁହନି, ମତେ ରାଗ ମାଡ଼େ।
କିସ ଦୂର କାମ? ସାଙ୍ଗମାନେ ବିଶ୍ୱାସ କରିବେନି, ଘର ସଫା କଲାବେଳେ ଏମିତି ଏମିତି ଗୋଟେ ଜିନିଷ ମିଳେ, ଆଉ ସେ ବି ଜିନିଷ ବହୁତ ଭଲ ଲାଗେ ମୋତେ। ଯେମିତି ଏଇଟା ମିଳିଥିଲା, ଟେନ୍ ଟେଣେଙ୍ଗ। ଆମର ପଛଆଡ଼େ ଦେଖିପାରୁଥିବେ ଜସ୍ମିତା ଛିଡ଼ା ହେଇଛନ୍ତି, ତାଙ୍କର ବଡ଼ ଡର ଏଇଟା, କିନ୍ତୁ ହୁଏତ ପ୍ଲାଷ୍ଟିକ୍, କିନ୍ତୁ ଡର ପ୍ରବଳ।
ଛୋଟଟା ଗୋଟେ କେନେ ଯେ ସଫା କରା କରିନି ପାଇଗଲେ।
ଏଇ
ଦେଖ କାମ ବରି ଇଏ।
Aunty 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 aunty.
aunty ଆଣ୍ଟିକୁ ଡରେଇବି।
ହଁ, ସଫା ସୁତୁରା କେତେ ଶୀଘ୍ର ସାରୁଛନ୍ତି, କେତେ ଶୀଘ୍ର ସରିବ ଆଉ।
ଆମ
କିସ କହିଲୁ?
ବଟଲ ନେଇକି ହବ ଯାଉଛି ଆଉ ଗୋଟେ ଆଇଲାଣି।
ଏ ମାମା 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 ମାମା।
ମାମା ଡରୁ ନାହିଁ, ଡରୁ ନାହିଁ ମାମା, ରଖିଦେ।
ମାମା ମାମାକୁ ଦେ, ମାମାକୁ ଦେ।
ମାମା ଡରୁ ନାହିଁ, ଡରୁ ନାହିଁ ମାମା, ରଖିଦେ।
ମାମା ମାମା ପୁଅ, ମାମା ପୁଅ।
ନାଇଁ ହେଲା, ଏଟା ଫିଙ୍ଗି ଦେବା ନା କରିକି ଯା।
ଏରିକି ଏରିକି।
ନାଇଁ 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 ବେ ନାଇଁ। ସେଟା ହାତ ଗୁଡ଼ ମାରିଲେ ମାନେ କେରକ ଲାଗୁଛି।
ଏଇ ମୁଁ ଜମା କିଛି କରିବିନି। ନାଇଁ, ସେ କବାଟ ମାରିକିରି।
ଆଉ ସେମାନେ ସେ ସାପ ଗୋଟେ ମୁଁ ପାଇଗଲି, ସେଟା ପୁଅକୁ ମିଳିଗଲା, ସିଏ ବି ଆଉ ତା ମାଆକୁ ଡରିବାରେ ଲାଗିଲା।
ଆହା ଜାଣା।
ଆଣ୍ଟି ଖାଉଛି। ପ୍ରୋଜେକ୍ଟ ବନାଇ ଦିଆହେଇଛି ମାଆକୁ, ପୁଅକୁ ଦିଆହେଇଛି। ମା ପୁଅ ଲାଗିଛନ୍ତି କେମିତି ବନେଇ ଦେଖ।
ମା ପୁଅ
Thank you, thank you.
ଆଣ୍ଟିକି ଆଣ୍ଟିକି ଭଲ କି?
ସାଇଜ 1, 2, 3, 4।
ଫାଇନାଲି ସାଙ୍ଗମାନେ, ଏବେ ସୂର୍ଯ୍ୟଟା ଆମର ଅଧା ଅଧା କାମ ସରିଲା, ବାକି ରହିଲା ପୁଟି ଆଉ କଲର୍ କାମ। ଆଉ ଏବେ ତ ଏଇଟା ସବୁ ହେଇଗଲା, ବାକି ରହିଲା ଆଉ ପୁଟି କାମ। ଦେଖିବା ଚାଲନ୍ତୁ କ'ଣ ହେଉଛି। ସୂର୍ଯ୍ୟଟା ହିଁ ଦେଖିପାରୁଥିବେ, ଏଇ ପୋଜିସନ୍ରେ ହେଇଛି। ଆଉ ଗେଲା ଏଠି ଆମର ଚିକୁମାର ସେ କ୍ୟାଲେଣ୍ଡର ବନା ଚାଲିଛି। ଜସ୍ମିତାଙ୍କ ପୁଅ ଖୋଉଛନ୍ତି। ଆଉ ଗୋଟେ ବାଳୁଙ୍ଗା ବସିଛି, ତାକୁ ଦେଇଥିଲୁ ବନେଇତେ, ଆମକୁ ଆଣି ଖଟା କରାଉଛୁ କିନ୍ତୁ। ହଁ, ଏଟା ହେଉଛି ହେଡ଼୍ ମିସ୍ତ୍ରୀ, ଆମେ ହେଲେ ଲେବର ସବୁ ହେଇକି ଆମେ କାମ କରୁଛୁ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖି କେତେବେଳେ ସରୁଛୁ। ରାତି ତ ଏବେ କେତେ ହେଲାଣି ଟାଇମ୍?
4, 5, 6।
ଦେଖିପାରୁଥିବେ, 10ଟା 57 ହେଲାଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ସେ କେତେବେଳେ ବନା ସରୁଛୁ ଆଉ ଦେଖିବା ଆଗକୁ ଆଗକୁ। ଭୋକ ବି ଲାଗିଲା ପ୍ରବଳ। ଫାଇନାଲି ଦେଖିପାରୁଥିବେ, 12ଟା 50 ହେଇଛି। ତ ଚିନ୍ତା କରୁଥିବେ, ଏବେ ବନାବୁନି ସରିଲା। ଆଉ ସିଏ ତ ଚିକୁ ସେଟା ନେଇକି ପଳେଇଲେ, ମୁଁ କାଲି ଯାଇକି ଦେଖେଇଦେବି ସେଟା କେମିତି କଣ। ଆଉ 12ଟା 50ରେ ଏବେ ଖିଆଖୁଇ ସରୁଛୁ। ବାପା ଘର ଶୋଇଲେ, ଏବେ ପ୍ରାୟ ଶୋଇଲାକୁ ଆଜି 1ଟା ହେଇଯିବ, 12ଟା 50, 1:30 ହେଇଯିବ ପାଖାପାଖି। ଚାଲନ୍ତୁ ସାଙ୍ଗମାନେ, ପୁଣି କଥା ହେବ ସକାଳୁ। ଫାଇନାଲି ସକାଳୁ ସାଙ୍ଗମାନେ, ଏବେ ସକାଳ ହେଲା। ଆଉ ସାଙ୍ଗମାନେ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ କିଏ କ'ଣ କରୁଛି। ଏଠି ଜସ୍ମିତା ଏଠି ଛୁଆ, ଏଠି ବାପା ଏଠି ଶୋଇଛି। ଜସ୍ମିତା ବାହାରେ କ'ଣ କାମ କରୁଛି ଦେଖିବା ଚାଲନ୍ତୁ। ଇଏ ତାର ସକାଳୁ ଉଠିକି ଲାଗି ପଡ଼ିଛି ମୋବାଇଲ ଦେଖିବାରେ। ଚାଲନ୍ତୁ, ଆଉ କିଏ କ'ଣ କରୁଛି ଦେଖିବା ଚାଲନ୍ତୁ। ମସିଟା ଖୋଲିଦେବା ଟିକେ, ସେଠି ଫିଟା ହେଇଗଲା। ଆଉ ସାଙ୍ଗମାନେ, ମୋର ଦେହଟା ଟିକେ 2 ଦିନ ହେଲା ଭଲ ନଥିଲା, ଆଜି ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ବାପା ଦେଖିବ ଶୋଇ ପକେଇ ଦେଖିତେ ଲାଗିଛି ମୋବାଇଲ। ବାପା, ବାପା, ଛୁଆ, ଏଇ ଛୁଆ, ମୋବାଇଲ ଦେଖୁଛୁ ନା? ଉଠେ। ମାମା କାଇଁ ମାମା? ଆଉ ଜଣେ ଆସିଗଲା, ରାତି 1ଟା ଯାଏ 2ଟା ଯାଏ ଆମକୁ ହଇରାଣ କରିଥିଲା। ଏଇ ଜାନା ଆଣିବୁ ତ ପ୍ରୋଜେକ୍ଟ ପକେଇକି ହେଇଛି, ଦେଖିବା ଟିକେ କାଲି।
ସେଟା ପୁରା ଦୋକାନ।
ସାଙ୍ଗମାନେ, ରାତି 1 ଯାଏ ଆମକୁ ହଇରାଣ କରିଛି କାଲି। ଆଜି ବାହାରି ପଡ଼ିଲା ତା ସ୍କୁଲର ଇଏ ବନେଇବା ପାଇଁ।
ବନା ତ ହେଇସାରିଛି।
ବନା ହେଇସାରିଛି ନା? ଗୋଟେ ବେଳେ ବନେଇକି ଦେଲା ବେଳେ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ବାପା ତାର ଭିଡ଼ିଓ ଦେଖିତେ ଲାଗିଛି। ହଉ ଚାଲନ୍ତୁ ଦେଖିବା ଜସ୍ମିତା କ'ଣ କରୁଛନ୍ତି। 9:30 ବେଳେ ଆଜି ନିଦ ଭାଙ୍ଗିଲା, ଉଠିକି ଦେଖି ତ ପୁରା ଦିନ ହେଇଛି। ନାଇଁ, ଜସ୍ମିତା ଫାର୍ଷ୍ଟ ଟାଇମ୍ ତାଙ୍କ ଡ୍ରେସ୍ କାଟିଥିଲେ, ଏଇଠି ପକେଇ ଦେଇଛନ୍ତି ଆଣିକି, ପୋଛା କନା କରିସାରିଲେ। ଏପଟେ ସାଙ୍ଗମାନେ ଆସୁଛନ୍ତି।
କିସ ଗୋଟେ ଲୁଚେଇ ରହିଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଏତେ ଖାଉଛି, ଏତେ ଖାଉଛୁ, ଏତେ ଖାଉଛୁ, ବିଶ୍ୱାସ କରିବନି, ମାନେ ରାତି ପାଇତେ ନାହିଁ, ପାଇଖାନା ହେଉଛୁ। କହ, ରାତି ପାଇତେ ନାହିଁ, ପାଇଖାନା ନାହିଁ।
ଭୋକ ଲାଗିଲାଣି।
ଭୋକ ଲାଗିଲା, ଫେର ଖାଇଯାଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ 10ଟା ହେଲେ ଭୋକ ବି ଲାଗିଲା, ଟିକେ ବ୍ରସ୍ କରିଦେବା, କରି ଦେଇ ଖାଇ ଖୁଆ ଦେଇକି ତାପରେ ଆଗକୁ ଆଗକୁ ଯାହା ହେବାର ଅଛି ଦେଖିବା। ହଁ।
ବ୍ରସ୍ ଆଣିବାର।
ପଇସା ଦେ।
ବ୍ରସ୍ ଅବସ୍ଥା।
ହଉ, ଆଣିଦେମି, ପଇସା ଦେବୁ।
5।
ହଁ, ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ କ୍ୟାମେରା ଟିକେ ଚାର୍ଜ ଟିକେ ଲଗେଇ ଦେଇକି ଦେଖିବା। ଆଜି ଜସ୍ମିନାଙ୍କ ସହ ଦୁଇଟା ପ୍ରାଙ୍କ ଭାବିକି ରଖିଛି, ଆଉ କରିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବ୍ରସ୍ଟା ଫେଣଟା କେଡ଼େ ହେଲା, ମୁଁ ତ ନାଇଥିଲା। ଖାଇ ଦେଇଛି ନା ସବୁ? ଖାଇଦେବ ପୁରା ଗୋଟା।
ଖୋଲିବ ନା ଖୋଲିବନି?
ମୁଁ କାଇଁ ଖୋଲିବି କି?
ଯେ ଗୋଟେ ପ୍ଲେଟ୍ ଆଣ।
ହେଲେ।
କଇଁଚିଟା ଆଣ।
ସାଙ୍ଗମାନେ, ଟୋଟାଲି 6ଟା କତରୁ ସେ ଉଠିଲା, ଉଠିକି ଆମମାନଙ୍କୁ ହଇରାଣ କରିଦେଲା। ବାବୁ ବାବୁ, ଉଠ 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 ହେଇ। ଆଉ ଏ ବାପା ଦଉଛି ତାକୁ, ତା ମାକୁ ବ୍ରସ୍। ହଁ ମା, ମାମା ବ୍ରସ୍।
କାଟ, ନିଅ ମାରିବି ତ ତମ।
ହେଇ, ଆଉ ଜଣେ ଆସିକି କଇଁଚିରେ କାଟିଦେ, ଦେଖିପାରୁଥିବେ।
ମୋ ହାତରେ
ଟାଣିଦେ।
ଏଇଟା କାଟ, ତା ତଳଟା କାଟ। ମଜା ମତେ ବଜେଇବେନି।
କିସ ହେଲା ତ? ଏତେ ପାପ କରୁଛନ୍ତି, ଲାଷ୍ଟ ଟେପ୍ରେ ବାନ୍ଧି ଦଉଛୁ। କିଛି ବେକ କାଟିଦେବୁ। କାଟ ବେକ। ଫାଇନାଲି ସାଙ୍ଗମାନେ, ଆଉ ଜସ୍ମିନାକୁ ଟେପ୍ରେ ବାନ୍ଧି ଦେଇଥିଲି, ସେ ଯେତେବେଳେ ରିଆକ୍ସନ୍ ତାଙ୍କର ଖୋଲା ଖୋଲି ଚାଲିଛି, ଆଉ ସେ ପୁରା ଏବେ ରାଗ ମୋଡ଼ରେ ଅଛନ୍ତି। ଆଗୁଆ ଦେଖିବା ଚାଲନ୍ତୁ ଆଉ କ'ଣ ପ୍ରାଙ୍କ ହେଇପାରୁଛୁ ଆଜି। ସେ ଟିକେ ବାନ୍ଧା ହେଇଥିଲା ନା, ମୋତେ ଲାଗୁଥିଲା ଯେରକ ସ୍କୁଲରେ ପାଠ ପଢ଼ିଲା ବେଳେ ଯେରକ ବାନ୍ଧା ହେଇଥାଏ। କାଟୁଛି କି? କାଟୁଛି କି? କାଟୁଛୁ? ଇସ୍ ଇସ୍।
ମତେ ରଗଉଛ।
କାଟୁଛୁ ନା? କାଟୁଛୁ କି? କାଟୁଛୁ ନା?
ପଚାରିଦେ ତ, କାଟୁଛି ନା ପଚାରିଦେ।
ବାବା, ବାବା ପଚାରୁଛୁ, କାଟୁଛୁ ନା? କାଟୁଛୁ ନା? ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ଦେଖିବା ଚାଲନ୍ତୁ। ଜମାରୁ ସ୍କିପ୍ କରି ଭିଡ଼ିଓ ମଜା ଲାଗିବ, ଆଗକୁ ଜମାଦାର ରହିବ। ସାଙ୍ଗମାନେ, ନିଜ ରାଗ ମୋ ଉପରେ ସାରି ପାରିଲେନି, କିନ୍ତୁ ତାଙ୍କ ପୁଅ ଉପରେ ସାରିଲେ ମାରିକି। ଆଉ ସେ ବ୍ରସ୍ ବି କଲାନି। ଦେଖନ୍ତୁ, ରାଗ ପାଣି କରି ଛାଡୁଛି। କଥା ନାଇଁ ନା, ଯେରକ ଉଷଦ ଝାଡ଼ା ତାଟିଆ କାମ ତ ସେରକ ରାଗ ଝାଡ଼ାରେ କିଛି କରିପାରେନି, ଖାଲି ପାଣି ଛାଡୁଛି, ଲାଭ କିସ? ହଁ, ଚାଲନ୍ତୁ ସାଙ୍ଗମାନେ, ଯେହେତୁ ବାପାକୁ ପିଟି କ'ଣ ଦେଲା, ଆଉ ଆଗ ଆଗ ଦେଖିବା ଚାଲନ୍ତୁ। ଇଏ ନିହାତି ପଙ୍ଗା ନବ, ବୁଝିପାରିଲେନି? ହଉ।
ଗାଡ଼ି ଧୋଇଦେଲେ।
ପାଣି ଛାଟି ଗାଡ଼ିଟା ଉଦା କରିଦେବ।
ଧୋଇଦେଲେ।
ହ୍ୟାଲୋ ସାଙ୍ଗମାନେ, ଆଉ ସାଙ୍ଗମାନେ, 10 ମିନିଟ୍ ଆଗରୁ ତ ଦେଖୁଥିବେ ଜସ୍ମିନା କେମିତି ତାଙ୍କୁ ତ ଟେପ୍ରୁ ଗୁଡ଼େଇ ଦେଲି। ସେ ଏବେ ମୋତେ ଆସିକି ମାନେ ଫେସ୍ ଟୁ ଫେସ୍ ୱାର୍ଣ୍ଣିଂ ଦେଉଛନ୍ତି, କହୁଛନ୍ତି ମୁଁ ଏବେ ଗାଧେଇ ଗୁଧେଇକି ଆସିଛି, ଆଉ ଯଦି ମୋ ହାତରେ ଲାଗିଥିବ ତାହେଲେ ଦେଖିବ ମୁଁ କ'ଣ କରିବି। ଚାଲନ୍ତୁ, ଆପଣ ଇଣ୍ଟରେଷ୍ଟ ଅଛି କି ନା ନାହିଁ ଜସ୍ମିନା?
ସିଧା ଖାଇବା ବନ୍ଦ କରିଦେମି, କିସ କରିମି ତାପରେ ଦେଖିବୁ।
ଆଚ୍ଛା, ହଁ, ଏଇଟା ନେଇଛି, ଏଇଟା ଆମ ତ ଭାଇ ଆଣି ଦେଇଛି ମୁଣ୍ଡ, ମାନେ ତା ଭାଇ ଆଣି ଦେଇଛି, ମାନେ ଏଟା କିସ ଡ୍ରାଏ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇଟା ବାପାର ଜନ୍ମଦିନରେ ଆସିଥିଲା, ତାପରେ ମାରିକି ଟିକେ ଦେଖିବା କେମିତି।
ଏଇ ଦେଖ, ମୁଣ୍ଡ ଖରାପ କରନି କହିଦେଇଛି, ମତେ ରଗାଉନି କହିଦେଇଛି। କିସ ବେକାରୀ କର କହୁଛୁ ସକାଳ କତରୁ କୁହନା।
ରାଗିଛ କି? ଟିକେ କଥା ହଉନା।
କି ଛୋଟଟା ଖରାପ ହଉଛି ଏଟା। ମୋ ତଣ୍ଟି ଫଣ୍ଟି ବନ୍ଦ ହେଇଗଲାଣି ତୁମ ପାଟି କରି କରି ଜାଣିଛ ନା?
ତଣ୍ଟି ନା ଗଳା। ହ୍ୟାଲୋ ବାପା, ମାମା କିଛି ହେଲା?
ସତ କହୁଛି, ଘର ଛାଡ଼ିକି ପଳେଇବି।
ପଳେଇବୁ ଯା ଯା ଯା। ସାଙ୍ଗମାନେ, ଘର ଛାଡ଼ି ପଳେଇଲେ ଆହୁରି ଫାଇଦା ନା କି? ଯେତିକି ପ୍ରଫିଟ୍ ରହୁଛି ତା 2 ଗୁଣା ପ୍ରଫିଟ୍ ରହିବ। ପ୍ରଫିଟ୍ ନା? କାନ୍ଦି ସାଙ୍ଗମାନେ, ଜସ୍ମିତା ବି କାନ୍ଦି ପକେଇଲେ। ଆଉ ସିଏ ଯେତେବେଳେ ପ୍ରାଙ୍କ କରନ୍ତି ନା, ସେଟା ପ୍ରାଙ୍କ ନଥାଏ, ମଜା ଥାଏ। ମଜା ଠାରୁ ଅଧିକ ମଜା ଥାଏ, କିନ୍ତୁ ମଜା ଲାଗେ। କିନ୍ତୁ ମୁଁ ଯେତେବେଳେ ପ୍ରାଙ୍କ କରେ, ଦେଖନ୍ତୁ। ହ୍ୟାଲୋ ଜସ୍ମିତା ମ୍ୟାମ୍, ରାଗିଛନ୍ତି କି? ନା, କାନ୍ଦନି ମ, ଟିକେ ଦେଖ। ଦେଖ, ବାପା, ବାପା ପଡ଼ିବୁ। କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ?
କ୍ୟାମେରାଟା ରଖ, ତାପରେ କଥା।
ସାଙ୍ଗମାନେ, ଡାଇରେକ୍ଟ ଜସ୍ମିତା ଓପନ୍ ଚ୍ୟାଲେଞ୍ଜ ଦେଲା ଯେ କ୍ୟାମେରାଟା ତୁମମାନେ ନେଇକି ମୋବାଇଲ କ୍ୟାମେରାଟା ବନ୍ଦ କର, ତାପରେ ତମ ସାଥିରେ କଥାବାର୍ତ୍ତା। ହଉ, ଠିକ୍ ଅଛି ସାଙ୍ଗମାନେ, କ୍ୟାମେରାଟା ବନ୍ଦ କରିବା, ତାପରେ ଦେଖିବା ଜସ୍ମିତାଙ୍କର ରିଆକ୍ସନ୍ କ'ଣ ରହୁଛି, କ'ଣ ମାତ୍ରେ କରୁଛନ୍ତି। ସାଙ୍ଗମାନେ, ଏବେ ତ ବସି ବସି ବହୁତ ସାରା ବୋର୍ ଲାଗିଲାଣି। ଆଉ ଜସ୍ମିତା ସେପଟରେ କିଛି କରୁଛନ୍ତି, ଦେଖିବା ଚାଲନ୍ତୁ। ଫୁଲକୋବି ଏକା ସବୁ ପକେଇ ଦେଇଛନ୍ତି। ଟିକେ ଲାଇଟ୍ ଦେଇଦି। କିଛି କରୁଛନ୍ତି ରୋଷେଇବାସ କିଛି ସବୁ। ଏଠି ସାଙ୍ଗମାନେ ଜସ୍ମିତା ବସିଛନ୍ତି, ବିଲାତି ଆଳୁ କ'ଣ ଗୋଟେ କରୁଛନ୍ତି, କିନ୍ତୁ ଦେଖାଯାଉନି କ୍ଲିୟର। ଆଉ ରୋଷେଇବାସ ହେଇଗଲା। ଏଇଟା ଆମ ମାକିଡ଼ି ଦେଖିପାରୁଥିବେ, ମୋର ଏଇଟା ମାକିଡ଼ି ଭାଇ।
ସୁଦୂର ଗାଳି ଖେଳି ଗୋଡ଼ା ଶୋଇ ଶୋଇକା ଗାଳି ଶୁଣିଲେ, ଗାଳି ଶୁଣିକିରି ମନ ଶାନ୍ତି ହେଲା, ତାପରେ ଉଠିକି ଆଇଲେ। ଛାଡ଼ କରିକି।
ସାଙ୍ଗମାନେ, ସକାଳୁ ସକାଳୁ ଆଗରୁ ଟିକେ ରଗେଇ ଦେଇଥିଲା, ସେ ପୁରା ରାଗି ଯାଇଥିଲା। ତା ମାଇଣ୍ଡଟା ଟିକେ ଅପସାଇଟ୍ ଥିଲା ନା, ପୁଣି ସକାଳୁ ଢେର ଗାଳି ଦେଲା, ସେଥିପାଇଁ।
ଛାଡ଼।
ଆମ ଭାଙ୍ଗିଲି ତାପରେ। ଚାଲ, ମୁଁ ବସିକି ମୁଁ ରୋଷେଇ
ରୁହ, କରେଇଟା ପୋଡ଼ିଗଲାଣି। ଏଇ ରିଜିଲା କନେ ମତେ ରାଗ ମାଡ଼େ।
ଚା, ବସିବୁ, ଚା, ମୁଁ ରୋଷେଇ କରିବି।
ନା, ଥାଉ, ଦରକାର ନାହିଁ। କରେଇଟା ଅଙ୍ଗରା ହେଇଗଲାଣି, ଲୁହା କରେଇଟା।
ଚା, ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଏତେ କରୁଛୁ, ଏତେ କରୁଛୁ,
ଏତେ ଏତେ
ଢେର କରୁଛୁ, ଢେର କରୁଛୁ। ମାନେ ଦୁନିଆର ଆହୁରି କାହା ସ୍ତ୍ରୀ ନାହିଁ ଯେ ମୋ ସ୍ତ୍ରୀ ଭଳିଆ କାମ କରୁଛୁ। ମୋ ସ୍ତ୍ରୀ।
ତଥାପି କିଛି
ସାଙ୍ଗମାନେ, ଦେହଟା ଟିକେ ଭଲ ନାହିଁ, କାଶ ହେଉଛି ପ୍ରବଳ ଜୋର। ଆଉ ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନି। ମାନେ ଜ୍ୱର ଫର ସବୁ ଟିକେ ଛାଡ଼ିଗଲା, କିନ୍ତୁ କାଶଟା କମୁନାହିଁ।
କିସ ଖାଇଲ?
କ'ଣ କଲେ ଭଲ ହେବ ସାଙ୍ଗମାନେ? ଟିକେ ଫୁଲକୋବି କାଟି ଦେଇଛି ଜସ୍ମିତା, ଏଠି ଶାଗ ଫାଗ କାଟିକି ରଖି ସାରିଲେ। ଆଉ ଟିକେ ଖାଇ ଖୁଆ ଦେଇକି ଡ୍ୟୁଟି ପଳେଇବା। ଜସ୍ମିତା ତାଙ୍କର ବ୍ଲଗ୍ କଣ୍ଟିନ୍ୟୁ କରିବେ ନା କ'ଣ? ପଡ଼ିଲା, ପଡ଼ିଲା, ପଡ଼ିଲା। ଏଠି ଚାଉଳ କେତେ ବୁଣିଛନ୍ତି, ମାନେ ବିଶ୍ୱାସ କରିବେନି।
ରଖି ଛାଡ଼ିଯିବ, ତାଙ୍କ ଘରୁ ରଖି ଛାଡ଼ିଯିବ।
ନା, ଚାଲନ୍ତୁ ସାଙ୍ଗମାନେ, ଦେଖିବା ଟିକେ ବାପା କୁଆଡ଼େ ଯାଇଛି, କ'ଣ କରୁଛି। କିଛି ତ ତାର ଅତାପତା ନାହିଁ। ଏଇଠି ଅଧଘଣ୍ଟା ଘଣ୍ଟା ହେଲା କୁଆଡ଼େ ଯାଇଛି ବୁଲତେ। ଏପଟେ ବି ନାହିଁ। ମୋତେ ଲାଗୁଛି ସେ ଚିକୁ ଘର ଯାଇଥିବ। ସେ ଚିକୁ ଘର ଆସିକି ଦେଖିବା ଚାଲନ୍ତୁ ନା। ବାପ ତୋର କିସ କଲା କି? ଓଏ। ବାପ କିସ କଲା?
ଆଉ ତମରି ପାଖରୁ ଛୁଆଟା ଶିଖୁଛୁ।
ବାପା ଦେଖିବ ତ, ଏଠି ବାପା ମାଇଲା ତାର ତରକାରୀ ବାଲାର କ୍ଲିପ୍ ପକେଇଦେଲା କଲେ। ଆଉ ସିଏ କହୁଛି ବାପ।
ରୁହ, ତେଲ ହେଇଯା। ଆମେ ନା, ତମେ ତାକୁ ଶିଖଉଛ ନା ସେଇଆ ସବୁ।
ବାପ କିଛି ଶିଖେଇନୁ।
ଆଉ ଏରକ ପିଟିବୁ, ଏରକ ଫିଙ୍ଗିବୁ, ଏରକ କରିବୁ।
ମୁଁ ଶିଖେଇନି ବାପା।
ହଁ, ମାମା ଯେ କହୁଛୁ ମୁଁ ତତେ ଶିଖେଇଛି ନା ମୁଁ? ହଁ, ତତେ ଶିଖେଇଛି ବାବା? ତତେ ଶିଖେଇଛି ନା ମୁଁ? ତତେ ଶିଖେଇଛି ନା ମୁଁ ଏରକୁ ମାରେ ଏର ଫିଙ୍ଗି ବୋଲି ମାମା?